ଭୁବନେଶ୍ୱର ଖାରବେଳ ନଗରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 3 ଠାରେ 47ତମ ବାର୍ଷିକ ମହୋତ୍ସବ ପାଳନ କରାଯାଇଛି। ଆୟୋଜିତ ବାର୍ଷିକ ଉତ୍ସବରେ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମୀ ନାରାୟଣ ରଥଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ସୁରେଶ କୁମାର ପୂଜାରୀ ଏବଂ ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ଗୋଲକ ପ୍ରସାଦ ମହାପାତ୍ର ଯୋଗ ଦେଇଥିଲେ।
ସାହିସ୍ଥିତି ପ୍ରଜ୍ଞା ସାହୁ। ମୁଁ 1 କ୍ଲାସରେ ପଢୁଛି। ଆନୁଆଲ ଫଙ୍କସନ ମୁଁ ରାଧା ବେଶ ହେଇଛି। ମୈୟା ୟଶୋଦା ରାଧା ବିଷୟ।
ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 3 ଭୁବନେଶ୍ୱର ଉତ୍କଳ ମଣ୍ଡପରେ ତାର 47ତମ ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛି। ଆଉ ଆଜି ଭଲ ପାଗ ଅଛି ଆଉ ପିଲାମାନେ ବହୁତ ଅକ୍ଳାନ୍ତ ପରିଶ୍ରମ କରିକି ଏଇ ରଙ୍ଗୋଲି ଉତ୍ସବ ପାଳନ କରୁଛନ୍ତି। ଆଉ ମୋତେ ବହୁତ ଖୁସି ଲାଗୁଛି, କାହିଁକିନା କରୋନା ଟାଇମ୍ରେ ତ ଏତେ ଭଲ କରାଯାଇ ପାରୁନଥିଲା। ଆଉ ବହୁତ ଖୁସି ଲାଗୁଛି, ଏତେ ସୁନ୍ଦର କାର୍ଯ୍ୟକ୍ରମ କରାଯାଇଛି।
ସର୍ବପ୍ରଥମେ ଅତିଥିମାନଙ୍କୁ ସ୍କାଉଟ, ଗାଇଡ୍, ଏନ୍ସିସି ଓ ମାତୃ ଭାରତୀୟ ସଦସ୍ୟମାନଙ୍କ ଦ୍ୱାରା ଘୋଷ ଶବ୍ଦ ସମ୍ଭାର ତାଳେ ତାଳେ ଭବ୍ୟ ସ୍ୱାଗତ କରାଯାଇଥିଲା। ବିଦ୍ୟାଳୟର ବାର୍ଷିକ ମୁଖପାତ୍ର ଜ୍ୟୋତି ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। 20 ବର୍ଷରୁ ଉର୍ଦ୍ଧ୍ୱ ବିଦ୍ୟାଳୟରେ ସେବା ଦେଇଥିବା ଗୁରୁଜୀ ଗୁରୁମା ଓ ସେବକ ସେବିକାମାନଙ୍କୁ ପ୍ରଶଂସା ପତ୍ର ପ୍ରଦାନ କରାଯାଇଥିଲା।
ମୁଁ ଆମ 47ତମ ବାର୍ଷିକ ଉତ୍ସବ ପାଇଁ ବହୁତ ଅଧିକା ଉତ୍ସାହିତ ଅଛି। ସବୁଠୁ ମେନ୍ କାରଣ ଏଇଟା କି ମୋର ଏଇଟା ଲାଷ୍ଟ ବାର୍ଷିକ ଉତ୍ସବ, କାହିଁକିନା ୟାପରେ ମୁଁ ପାସ୍ ଆଉଟ୍ ହେଇଯିବି। ତାପରେ ଆମର ଏଇ ଯେଉଁ 47ତମ ବାର୍ଷିକ ଉତ୍ସବ ପାଇଁ ଦୀର୍ଘ ଗୋଟେ ମାସ ହେବ ଆମର ସବୁ ପ୍ରସ୍ତୁତି ଚାଲିଛି। ତ ସେଇ ସବୁ ପ୍ରସ୍ତୁତିର ଆଜି ଫଳାଫଳ ଆମକୁ ମିଳିବ। ତାପରେ ସବୁ ପୁରସ୍କାର ବି ବିତରଣ କରାଯିବ। ସେଥିପାଇଁ ବହୁତ ଉତ୍ସାହିତ ଅଛି।
ମୋ ନାଁ ସ୍ୱସ୍ତିକ ତ୍ରିପାଠୀ। ମୁଁ ନବମ ଶ୍ରେଣୀର ଛାତ୍ର। ମୁଁ ଘୋଷର ଲିଡର ଅଛି। ପ୍ରୋଗ୍ରାମରେ ମୁଁ ବାଜି ରାଉତର ନାଟକ ଅଭିନୟ କରୁଛି।
ନା ଅଂଶୁମାନ ପଟ୍ଟନାୟକ। ମୁଁ ନବମ ଶ୍ରେଣୀ ଛାତ୍ର ଅଟେ। ମୁଁ ଏହି ଫଙ୍କସନ୍ରେ ବାଜିରାଉତର ମୁଖ୍ୟ ଭୂମିକା ଗ୍ରହଣ କରିଥିବାରୁ ମୁଁ ନିଜକୁ ଅତ୍ୟନ୍ତ ଚିରଉପକୃତ ଭାବେ ମନେ କରୁଛି। ବାଜିରାଉତ ଭଳି ପିଲା ଯେପରି ସମସ୍ତେ ନିଜକୁ ସେମାନେ ଦେଶ ଭଳି ନିଜର ଜୀବନ ଦେଇ ଦେଶର ମାନ ଟେକ ରଖିବେ, ସେହିପରି ମୁଁ ସେମାନଙ୍କୁ କିଛି ପ୍ରେରଣା ଦେବା ପାଇଁ ମୁଁ ନିଜକୁ ବହୁତ କୃତଜ୍ଞତା ମନେ କରୁଛି।
ଶିକ୍ଷାବର୍ଷ 2023-24 ବର୍ଷରେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ସବୁଠାରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀ ଆଉ ପ୍ରତି ଶ୍ରେଣୀର ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 3, ଖାରବେଳ ନଗର, ଭୁବନେଶ୍ୱର ତାର 47ତମ ବାର୍ଷିକ ଉତ୍ସବ କରିବାକୁ ଯାଉଛି। ଏଇଟା 47ତମ ବାର୍ଷିକ ଉତ୍ସବ। ଆମର ପୂର୍ବରୁ ତାରିଖ ଘୋଷଣା କରାହେଇଥିଲା, କିନ୍ତୁ ପାଗର ପ୍ରତିକୂଳ ସତ୍ତ୍ୱେ ଆମର ଆଜି 3 ତାରିଖ ଯୋଜନା କରାଗଲା। ଆଜି ଆମର ମୁଖ୍ୟ ଅତିଥି ଅଛନ୍ତି ରାଜସ୍ୱ ମନ୍ତ୍ରୀ ଶରତ ପୂଜାରୀ, ଆଉ ଆମର ରାଜ୍ୟର ଉପସଭାପତି ଅଛନ୍ତି ବିଜେପିର ଗୋଲକ ମହାପାତ୍ର, ଆଉ ଆମର ଏକାମ୍ର କଲେଜର ଅଧ୍ୟାପିକା ଅଛନ୍ତି କମଳାକାନ୍ତ ଦାସ। ତେଣୁ ଏମାନେ ଆସିକି ଉପସ୍ଥିତ ହେଇସାରିଛନ୍ତି। ଯାହା ହଉ, ପାଗଟି ଭଲ ଦେଇଛି ଆଉ ଆମେ ଆଶା ରଖିଛୁ କାର୍ଯ୍ୟକ୍ରମଟି ଭଲ ଭାବରେ ଶୃଙ୍ଖଳିତ ହେବ। ପିଲାମାନଙ୍କ ଦ୍ୱାରା ରଙ୍ଗୋଲି କାର୍ଯ୍ୟକ୍ରମ 18-20ଟି ଅଛି, ନାଟକ ମଧ୍ୟ ଅଛି।
ବାର୍ଷିକ ଉତ୍ସବ କହିଲେ ତ ପିଲାଙ୍କ ମନରେ ଗୋଟେ ଅଲଗା ପ୍ରକାର ଆଗ୍ରହ ଥାଏ। ବର୍ଷ ସାରାର ତାଙ୍କର ଯେଉଁ ଆକ୍ଟିଭିଟିସ୍ ଥାଏ, ତା ଭିତରୁ ବାର୍ଷିକ ଉତ୍ସବ ହେଉଛି ସବୁଠୁ ବଡ଼ ଉତ୍ସବ କହିଲେ ଚଳେ। ଯେମିତି ଆମର ଓଡ଼ିଶାର ରଥଯାତ୍ରା, ସେମିତି ବିଦ୍ୟାଳୟ ପାଇଁ ବାର୍ଷିକ ଉତ୍ସବ ହେଉଛି ସବୁଠୁ ବଡ଼ ପର୍ବ। ଆଉ ପିଲାମାନେ ସେଇ ବାର୍ଷିକ ଉତ୍ସବକୁ ଅପେକ୍ଷା କରି ରହିଥାନ୍ତି, କେବେ ଆସିବ, ଆମେ ଟିକେ ନାଚକୁଦ କରିବୁ। ବେଶୀ ମଜା ଦେବା ଲାଗେ ନାଚ ଗୀତ ଯେଉଁ ହେଉଛି, ସେଇଟା ତାଙ୍କୁ ବେଶୀ ମଜା ଦିଏ ଆଉ ଆନନ୍ଦ ଦିଏ।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୁରୁପ୍ରସାଦ ସାହୁଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।